ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର EPFO ପାଇଁ ନୂଆ ନିୟମ ଆସିଯାଇଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର EPFO ଆକାଉଣ୍ଟଧାରୀମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ EPFO ଆକାଉଣ୍ଟଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯେମିତିକି ସେମାନଙ୍କୁ ଆଗରୁ EPFO ଟଙ୍କା ଉଠାଇବାକୁ ହେଲେ ଲମ୍ବା ପ୍ରୋସେସ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହା ବହୁତ ସହଜ ଉପାୟରେ ଆପଣ ଟଙ୍କା ଉଠାଇ ପାରିବେ। ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ କି ପ୍ରାଇଭେଟ୍ ଏମ୍ପ୍ଲୟି ହୁଅନ୍ତୁ, ଯେଉଁମାନଙ୍କର EPFO ଆକାଉଣ୍ଟରୁ ଟଙ୍କା କଟୁଥିବ ବା ସାଲେରୀରୁ କଟୁଥିବ, ସେମାନେ ଏବେ ଆରାମସେ ଟଙ୍କା ଉଠାଇ ପାରିବେ ଯେକୌଣସି ମୁହୂର୍ତ୍ତରେ। ତ ଏବେ ସେଇ ନୂଆ ନିୟମ କ'ଣ ନା, ସେଇ ନୂଆ ନିୟମଟି ହେଉଛି ଯେ ସମସ୍ତଙ୍କୁ ଏବେ ATM ମିଳିବାକୁ ଯାଉଛି। EPFO ଆକାଉଣ୍ଟଧାରୀମାନେ ATM ନୂଆ ପାଇବେ। ସେମାନଙ୍କ ATMରୁ ନିଶ୍ଚିନ୍ତ ଭାବରେ ସେମାନେ ପଇସା ଉଠାଇ ପାରିବେ ସମ୍ପୂର୍ଣ୍ଣ ମାଗଣାରେ।